ପବିତ୍ର ରମଜାନ ମାସ ଅବସରରେ ଓଡ଼ିଶା ଷ୍ଟେଟ୍ ମାଇନୋରିଟି ଆଡଭୋକେଟ୍ ଆସୋସିଏସନ୍ ବାଲେଶ୍ୱର ଶାଖା ପକ୍ଷରୁ ଏକ ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ବାଲେଶ୍ୱର ଅଦାଲତ ପରିସରରେ ସଂଘର କାର୍ଯ୍ୟକାରୀ ସଭାପତି ଶେଖ୍ ଇସ୍ତାର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶେଖ୍ ଇସଲାମ ସଂଗଠନର କାର୍ଯ୍ୟଧାରା ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବାଲେଶ୍ୱରର ବହୁ ବରିଷ୍ଠ ଆଇନଜୀବୀ ଯୋଗଦେଇ ମୁସଲମାନ ଧର୍ମାବଲମ୍ବୀମାନଙ୍କୁ ପବିତ୍ର ରମଜାନ ମାସର ଶୁଭେଚ୍ଛା ଜଣାଇଥିଲେ। ମାଇନରିଟି ଆଡଭୋକେଟ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ସବୁ ସମ୍ପ୍ରଦାୟର ଆଇନଜୀବୀ ମିଳିତ ହେବା ଏକ ଉତ୍ତମ ଭାଇଚାରାର ପ୍ରତୀକ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ପୁରୁଷୋତ୍ତମ ବିଶ୍ୱାଳ, କୃଷ୍ଣଚନ୍ଦ୍ର ରାଉଳ, କମାଲ ଜାଫର, ଶେଖ ଉମରୁଦ୍ଦିନ, ରଘୁନାଥ ପ୍ରଧାନ, କିଶୋର ଷଡ଼ଙ୍ଗୀ, ନଟଗୋପାଳ ପଣ୍ଡା, ଶେଖ ହାଜିରୁଦ୍ଦିନ ପ୍ରମୁଖଙ୍କୁ ଆସୋସିଏସନ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୂର୍ବ ଧାର୍ଯ୍ୟ ସମୟରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ରୋଜା ଫିଟାଇବା ସହ ସାମୂହିକ ଭାବେ ଭୋଜନ ଗ୍ରହଣ କରିଥିଲେ। ଆଇନଜୀବୀ ସାହିରୁଲ ହକ୍ କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଖ ହମିଦ, ଶେଖ ସାଇଦ, ଶେଖ ଅନିସ, ଶେଖ ମମତାଜ, ସବାନା ପରଭିନ, ସକିଲା ବାନା ପ୍ରମୁଖଙ୍କ ସମେତ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଏଇ ଇଫତାର ପାର୍ଟି ଏଟା ଗୋଟେ ଭାଇଚାରାର ଗୋଟେ ଆମେ ବାଲେଶ୍ୱରକୁ ମେସେଜ ଦେବାକୁ ଚାହୁଁଛୁ। ଏଟା ଆଜି ନୁହଁ, ଗତ ବର୍ଷ ଏଇ ଇଫତାର ପାର୍ଟିଟା ଆମେ ପାଳନ କରିଥିଲୁ। ଏଥିରେ ଆମେ ଆମର ଯେଉଁ କମିଟି ରହିଛି, ଆମର ଯେଉଁ ୱେଲ୍ ୱିଶାର କମିଟି ଅଛି, ଏଥିରେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତା ଭିତରୁ ଆମର ହରେକୃଷ୍ଣ ଦାସ, ଆମର ରଘୁନାଥ ପ୍ରଧାନ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଆମର କମାଲ ଜାଫର ସାହେବ, ଉମରୁଦ୍ଦିନ ସାହେବ, ହାଜିରୁଦ୍ଦିନ ସାହେବ ଏବଂ ଅନ୍ୟାନ୍ୟ ଆମ ଗୋପୀ ମହାନ୍ତି ଏବଂ ଆମର ଅନ୍ୟ ଯେଉଁମାନେ ବରିଷ୍ଠ ଆଇନଜୀବୀମାନେ ଆମକୁ ଟୋଟାଲ ସହଯୋଗ କରିଛନ୍ତି ଏବଂ ସେମାନେ ସଦା ସର୍ବଦା ଆମ ସାଙ୍ଗରେ ରହିଛନ୍ତି କି ନା ଆମର ବାଲେଶ୍ୱର ଯେଉଁଭଳି ଗୋଟେ ମାନେ ଭାଇଚାରାର ଯେଉଁ ପରମ୍ପରା ରହିଛି, ଏହାକୁ ଆମେ କୌଣସି ଆଞ୍ଚ ଆସିବା ପାଇଁ ଦେବୁ ନାହିଁ। ଏବଂ ଏହା ଏଠୁ ଆମର ଯେଉଁ ବାଲେଶ୍ୱର ବାରରୁ, ଆମର ଯେଉଁ ବାଲେଶ୍ୱର ଓକିଲ ସଂଘରୁ ଏହା ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରତୀକ ଭାବରେ ଏଇ ଯେଉଁ ଉତ୍ସବଟି ଦେଖାଦେବ ଏବଂ ଏଇ ବାର୍ତ୍ତା ଯାଉଛି। ଏବଂ ଏହି ଯେଉଁ ଇଫତାର ପାର୍ଟିରେ ସମସ୍ତେ କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଆମର ଯେଉଁ ଆଇନଜୀବୀମାନେ ଅଛନ୍ତି, ଆମର ଝିଅ ପିଲାମାନେ ଅଛନ୍ତି, ସେମାନେ ବି ସହାୟତା କରିଛନ୍ତି ଏବଂ ଆମର ଯେଉଁ ଓକିଲ ସଂଘର ଯେଉଁ ଷ୍ଟାଫ୍ ମାନେ, ସେମାନେ ବି ଆମକୁ ସହାୟତା କରିଛନ୍ତି। ସେଇଥିପାଇଁ ମୁଁ ଆଗାମୀ ଆମର ଇଦ୍ ଉପଲକ୍ଷେ ମୁଁ ତାଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ଇଫତାର ପାର୍ଟିରେ ସମସ୍ତେ ଯୋଗ ଦେଇ ଏକତ୍ରିତ ହୋଇ ଭାଇଚାରାର ଯେଉଁ ଦୃଷ୍ଟାନ୍ତ ଦେଖେଇଛନ୍ତି, ଏହାକୁ ମୁଁ ତାଙ୍କୁ ଦୃଢ଼ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।